ବାଜି ସାରିଛି ନିର୍ବାଚନର ବିଗୁଲ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସରଗରମ ନିର୍ବାଚନର ତାତି। ଏହି ସମୟରେ ପଇଁତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ସଙ୍ଗୀତା ବିଶ୍ୱାଳ, ଯିଏକି ନିଜକୁ ଏହି ନିର୍ବାଚନ ମଇଦାନରେ ସାମିଲ କରିଛନ୍ତି, ସେ ଆଜି ଆମର ଅତିଥି। ତାଙ୍କୁ ପଚାରିବା, ଆଗାମୀ ନିର୍ବାଚନରେ ଯଦି ସେ ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି, କିଭଳି ବିକାଶମୂଳକ କାମକୁ ଆଗେଇ ନେବେ ଏବଂ ନିଜ ଗ୍ରାମ ପଞ୍ଚାୟତ ପାଇଁ କରିବେ କ'ଣ? ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ପଞ୍ଚାୟତରେ ସମସ୍ୟା କ'ଣ ଅଛି, ଆଉ ଆପଣ ଯଦି ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି, ସେ ସମସ୍ୟାର ସମାଧାନ କିଭଳି ଭାବେ କରିବେ ଆପଣ?
ପଞ୍ଚାୟତରେ ତ ଆଜ୍ଞା ବହୁତ ସମସ୍ୟା ଅଛି, ଯେନ୍ତାକି ପାଣିର ବହୁତ ଅସୁବିଧା ଅଛି, ରାସ୍ତାଘାଟ ହେଇନି ପାରବାର୍, ବହୁତ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ବି ବଞ୍ଚିତ ହେଇଛନ୍। ଆହୁରି ବି ଆମର ଯେନ୍ତାକି ଲ୍ୟାଣ୍ଡ ଡେଭଲପମେଣ୍ଟ ଯେନ୍ମାନେ ନି ପାଇପାରବାର୍, ଚାଷୀମାନଙ୍କର କାମ ଯେତେ ରହିଛେ, ସେ ସବୁ ଜିନିଷ୍ ପୂରଣ କରବାର୍ ଲାଗି ନିହାତି ଭାବେ ମୁଇଁ ଯଦି ଜିତିଗଲି କି ଜୟଯୁକ୍ତ ହେଇଗଲି, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର କାମଟା ମୁଇଁ କରବାର୍ ଲାଗି ଚେଷ୍ଟା କରମି।
ଆପଣ ଯେହେତୁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ, ଭୋଟରମାନଙ୍କର ଆଶୀର୍ବାଦ ନିଶ୍ଚୟ ଭାବରେ ଆପଣଙ୍କର ଆଶା ରହିବ। କ'ଣ କହି ଆପଣ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିବେ?
ଇଛେନ୍ ଯେନ୍ ରାଜ୍ୟ ସରକାର ଆମର ମହିଳା ସଶକ୍ତିକରଣ ବାହାର କରେଇଛନ୍, ସେଥିର୍ ବହୁତ ସୁବିଧା ମା' ମାନେ ଗାଁ ଗହଲିରେ ପାଇନି ପାରବାର୍। ଯଦିଓ ମୁଇଁ ସରପଞ୍ଚ ହେଇଗଲି, ତାହେଲେ ସେମାନଙ୍କର ସେ ଅସୁବିଧାକେ ମୁଇଁ ପୂରଣ କରବାର୍ ଲାଗି ପ୍ରାଣପଣେ ଚେଷ୍ଟା କରମି। ଆଉ ଯେନ୍ ଯେତେ ବି ସୁବିଧା ନି ପାଇବାର୍ ମହିଳାମାନେ, ସମସ୍ତଙ୍କର ପୂରଣ କରମି।
ଆଗାମୀ ନିର୍ବାଚନରେ ଭୋଟର ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଆଜ୍ଞା ଦେଖୁନ୍, ମୁଇଁ ଏହି ଯେଉଁ ଆମ ମହିମୁଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ଯେଉଁ ଠିଆ ହେଇଛେ, ଏହି ପଞ୍ଚାୟତଟା ପାଞ୍ଚ ଖଣ୍ଡ ଗାଁକେ ନେଇକରି ହେଇଛେ। ଆଉ ଏଇ ପାଞ୍ଚ ଖଣ୍ଡ ଗାଁ ଭିତରେ ମୋର୍ ନିଜର୍ ଗାଁ ହଉଛେ ବିହିବନ୍ଦ, ଯେନ୍ଟାକି ମୋର୍ ମା' ଘର୍, ଆଉ ଯାଇକି ମହିମୁଣ୍ଡା ପଞ୍ଚାୟତ ଅଛି, ସେଠାନେ ଜନ୍ମରୁ ମୁଇଁ ଶିକ୍ଷା ଲାଭ କରିଛେଁ ଆଉ ଏଇ ବିଲେକାନି ଗାଁର ମୁଇଁ ବୋହୂ ହେଇଛେଁ। ସେଥିର୍ଲାଗି ଏହି ପଞ୍ଚାୟତର ବହୁ ଅସୁବିଧା କଥା ମୁଇଁ ଜାଣିପାରୁଛେଁ। ଆଉ ସେଥିର୍ଲାଗି ଏକା ମୁଇଁ ମୋର୍ ବହୁତ ସମ୍ପର୍କ ବି ଅଛନ୍। ଆଉ ସେଥିର୍ଲାଗି ମୁଇଁ ବହୁତ ଆଶାୟୀ ଯେ ସେହିମାନେ ହିଁ ମୋତେ ଆଜି ସରପଞ୍ଚ ଭାବେ ଜୟଯୁକ୍ତ କରାବେ ବୋଲି ମୁଇଁ ଆଶା କରୁଛେଁ।
ଭୋଟରମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୋର୍ ଚିହ୍ନା ହଉଛେ ସୂର୍ଯ୍ୟ ଚିହ୍ନା। ଆଉ ସୂର୍ଯ୍ୟ ଉଦିଲେ ଯେନ୍ତା ଅନ୍ଧାର ସବୁ ଅନ୍ଧାର ଦୂର ହେଇଯାଏସି, ସେନ୍ତା ମୁଇଁ ମହିମୁଣ୍ଡା ସବୁ ଅନ୍ଧାରକେ ଦୂର କରବାର୍ ଲାଗି ଚେଷ୍ଟା କରମି। ଆଉ ମୋତେ ସବେ ମା, ଭଉଣୀ, ଭାଇ ଯେତେ ଅଛ, ସମସ୍ତଙ୍କର ସମର୍ଥନ ଦିଅ, ସୂର୍ଯ୍ୟ ଚିହ୍ନାକେ ଜିତେଇ ଦିଅ ଆଉ ମୋତେ ଥରେ ସୁଯୋଗ ଦିଅ। ମୁଇଁ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ଉନ୍ନତି ଲାଗି ପ୍ରାଣପଣେ ଚେଷ୍ଟା କରମି।
ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି ନୂଆ ନୂଆ ଯୁବପିଢ଼ି, ଶିକ୍ଷିତ, ଉଚ୍ଚଶିକ୍ଷିତା, ଏମିତି ଅନେକ। ଆଉ ଏହି କ୍ରମରେ ମହିମୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସଙ୍ଗୀତା ବିଶ୍ୱାଳ ଜଣେ ଉଚ୍ଚାଭିମୁଖୀ, ଲୋକାଭିମୁଖୀ କାର୍ଯ୍ୟରେ ନିଜକୁ ଆଗେଇ ନେଇ ପଞ୍ଚାୟତର ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୋଟରମାନେ, ଆପଣମାନେ ସଚେତନ ରହି ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଇ ଗ୍ରାମ ପଞ୍ଚାୟତର ବିକାଶରେ ସାମିଲ ହେବେ ବୋଲି ଆମର ଭରସା। ଧନ୍ୟବାଦ।